ବୁଧବାର ଦିନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠେଲକୋଲୋଇରେ ସ୍କୁଲର ପ୍ରଧାନଶିକ୍ଷୟତ୍ରୀ ଭାବରେ ବହୁଦିନ ଧରି କାର୍ଯ୍ୟରତ ଶ୍ରୀମତୀ ମାଧୁରୀ ମିଶ୍ରଙ୍କୁ କ୍ଳଷ୍ଟର ତଥା ସ୍କୁଲ ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଦିଆଯାଇଥିଲା। ଉକ୍ତ ବିଦାୟ ସମ୍ବର୍ଦ୍ଧନା ସଭାରେ ସଭାପତି ଭାବରେ ଶ୍ରୀଯୁକ୍ତ ତ୍ରିଲୋଚନ ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ ଏହି ସଭାରେ ଅତିଥି ଭାବରେ ପଦ୍ମନାଭ ନାୟକ, ଦୁର୍ଗା ପ୍ରସାଦ ସାହୁ ଏବଂ ରେଙ୍ଗାଲି ବ୍ଲକର ଶିକ୍ଷକ ଗୋଷ୍ଠୀର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ସଭାରେ ମଞ୍ଚ ପରିଚାଳନା ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ସସ୍ମିତା ସାହୁ ଏବଂ ଖିଣ୍ଡା ସିଆର୍ସିସି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲର ଏସ୍ଏମ୍ସି ମେମ୍ବର ଏବଂ ସ୍କୁଲ ଚେୟାରମ୍ୟାନ୍ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀଙ୍କୁ ବାଜାଗାଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍କୁଲରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଗ୍ରାମର ବହୁ ଲୋକ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ।